ଆରମ୍ଭ ହେଇଛି ନୂଆ ଯୋଜନା, ମିଳିବ 50,000 ଟଙ୍କା। କେଉଁମାନେ ଆବେଦନ କରିପାରିବେ, ଯୋଜନାଟି କ'ଣ, କେମିତି ଆବେଦନ କରିବେ, କେଉଁମାନଙ୍କୁ ଟଙ୍କା ମିଳିବ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଆପଣ ଏହି ଯୋଜନା ବିଷୟରେ ଆଗକୁ ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦୀର୍ଘ 25 ବର୍ଷ ପରେ ବଦଳିଲା ଓଡ଼ିଶା ସରକାର। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶ୍ରୀ ମୋହନ ଚରଣ ମାଝୀ। ତେବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ପ୍ରଥମ କ୍ୟାବିନେଟ୍ରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାରିଟି ବଡ଼ ପ୍ରସ୍ତାବ ଉପରେ ମୋହର ମାରିଛି ବିଜେପି ସରକାର ପ୍ରଥମ କ୍ୟାବିନେଟ୍ରେ। ତାରି ଭିତରେ ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା ହେଇଛି। ତାହା ହେଉଛି, ଆଗାମୀ 100 ଦିନ ଭିତରେ ରାଜ୍ୟରେ ଲାଗୁ ହେବ ସୁଭଦ୍ରା ଯୋଜନା। ତେବେ ଜାଣିନିଅନ୍ତୁ ସୁଭଦ୍ରା ଯୋଜନା କ'ଣ ଓ ଏଥିରେ କେଉଁମାନେ ଲାଭ ଉଠାଇ ପାରିବେ। ଆଗାମୀ 100 ଦିନ ଭିତରେ ଓଡ଼ିଶାରେ ସୁଭଦ୍ରା ଯୋଜନା ଲାଗୁ ହେବ ବୋଲି ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଓଡ଼ିଶାରେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯିବ। ପ୍ରତି ମହିଳାମାନଙ୍କୁ 50,000 ଟଙ୍କାର କ୍ୟାଶ୍ ଭାଉଚର ମିଳିବ। ତେବେ ଏହାକୁ ସେମାନେ କେମିତି ପାଇବେ ଓ କିପରି କାର୍ଯ୍ୟ କରିବେ, ତାହା ମଧ୍ୟ ଜାଣି ରଖନ୍ତୁ। ସୁଭଦ୍ରା ଯୋଜନାରେ ଆବେଦନ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ହୋଇପାରିବ। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ସଶକ୍ତ କରିବା। ବିବାହିତ ମହିଳାମାନେ ଏହି ଯୋଜନା ଅନୁସାରେ ନଗଦ ଟଙ୍କା ପାଇବେ। 2 ବର୍ଷ ମଧ୍ୟରେ ବିବାହ ହେବାକୁ ଥିବା ମହିଳାମାନଙ୍କୁ 50,000 ଟଙ୍କାର କୁପନ ଦିଆଯିବ। ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ ହେଉଛି ସମାଜରେ ମହିଳାଙ୍କ ସ୍ଥିତିକୁ ସୁଦୃଢ଼ କରିବା ଏବଂ ସେମାନଙ୍କୁ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିବା, ଯାହାଦ୍ୱାରା ସେମାନେ ନିଜ ଯତ୍ନ ନେଇପାରିବେ। ଏହି ଯୋଜନାରେ ଆବେଦନ କରିବାକୁ କ'ଣ ସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଆବଶ୍ୟକ, ତାହା ମଧ୍ୟ ଜାଣି ରଖନ୍ତୁ। ଏଥିପାଇଁ ଆବଶ୍ୟକ ହେଉଥିବା ଡକ୍ୟୁମେଣ୍ଟ ଗୁଡ଼ିକ ହେଲା ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଠିକଣା ପ୍ରମାଣପତ୍ର, mobile number, passport photo, income certificate ଓ ରାସନ କାର୍ଡ଼। ଏହି ଯୋଜନାରେ ଲାଭ ଉଠାଇବାକୁ ହେଲେ ମହିଳାକୁ ଓଡ଼ିଶାର ବାସିନ୍ଦା ହେଇଥିବା ଆବଶ୍ୟକ। କେବଳ ବିବାହିତ ମହିଳାମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ପ୍ରତି ପରିବାରରେ ଜଣଙ୍କୁ ଏହି ଯୋଜନାର ଲାଭ ମିଳିବ। ମହିଳାଙ୍କ ବୟସ 23ରୁ 59 ହେଇଥିବା ଆବଶ୍ୟକ। ଏହାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାରୀ ଚାକିରି କରିଥିବା ମହିଳା ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ପରବର୍ତ୍ତୀ ସମୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯିବ। ବର୍ତ୍ତମାନ ସୁଦ୍ଧା ସରକାର ଏହାର କୌଣସି ଅଫିସିଆଲ ୱେବସାଇଟ୍ ଲଞ୍ଚ କରିନାହାନ୍ତି। ଖୁବ୍ ଶୀଘ୍ର ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଗାଇଡଲାଇନ୍ ଆସିବ ବୋଲି କୁହାଯାଇଛି। ଏହା ଥିଲା ନୂଆ ଯୋଜନା, ଯାହା ହେଉଛି ସୁଭଦ୍ରା ଯୋଜନା, ଯେଉଁଥିରେ ବିବାହିତ ମହିଳାମାନଙ୍କୁ ମିଳିବ 50,000 ଟଙ୍କା। ଏହା ଥିଲା ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।